ସୋଲାର ଉପଭୋକ୍ତାଙ୍କୁ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବଡ଼ ଉପହାର। ସୋଲାର ବାବଦ ଦେୟ ଭରଣା କରିବେ ବିଧାୟକ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଧାୟକ ପଦ୍ମଲୋଚନ ପଣ୍ଡା ବଡ଼ ଉପହାର ଦେବାକୁ ଘୋଷଣା କରିଛନ୍ତି। ନିଜ ଖର୍ଚ୍ଚରେ 1 କିଲୋୱାଟ୍ ସମସ୍ତ 47,000 ବିଦ୍ୟୁତ୍ ଉପଭୋକ୍ତାଙ୍କ ଦେୟକୁ ନିଜେ ଭରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କରି ଏହି କାର୍ଯ୍ୟକ୍ରମ 5 ନମ୍ବର ଜୋନ୍ର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଶନିବାର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ବିଧାୟକ ବକ୍ତବ୍ୟ ରଖି ପୂର୍ବରୁ ହିତାଧିକାରୀମାନଙ୍କୁ ସୋଲାର ବସାଇବାକୁ ସବସିଡି ଅର୍ଥ ପରେ ଏବଂ ମିଟର ବସାଯିବା ଖର୍ଚ୍ଚକୁ ଛାଡ଼ି 1875 ଟଙ୍କା ଦେବାକୁ ପଡୁଥିଲା। ଏହା ସାଧାରଣ ଗରିବ ଲୋକଙ୍କ ପାଇଁ ମଧ୍ୟ ଏକ ପ୍ରକାର ବୋଝ ଥିଲା। ଏହି ବୋଝ ହାଲୁକା କରିବାକୁ ସେ ନିଜ ପକେଟରୁ ଏହି ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଏହି କାର୍ଯ୍ୟକ୍ରମ 5 ନମ୍ବର ଜୋନ୍ରେ ଆରମ୍ଭ ହେଲା। ବିନା ଖର୍ଚ୍ଚରେ ଭେଣ୍ଡର ସମସ୍ତ ଆବେଦନକାରୀଙ୍କ ଗୃହକୁ ସଂଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଖଇରା, କୁପାରୀ ଓ ଅନ୍ତରା ଜୋନ୍ରେ ଶୁଭାରମ୍ଭ କରାଯିବ ବୋଲି ଉଲ୍ଲେଖ କରିଥିଲେ। ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଭ୍ୟ ମାନସ ଦାସ, ଅଚ୍ୟୁତପୁର ସରପଞ୍ଚ ଅର୍ପଣ ପାତ୍ର, ସମିତି ସଭ୍ୟା ସସ୍ମିତା ପଣ୍ଡା, ଡଗରପଡ଼ା ସମିତି ସଭ୍ୟ ବିମ୍ବାଧର ଦଳେଇ, ଭାଜପା ନେତା ବାବାଜୀ ମହାନ୍ତି, ପୂର୍ବତନ ସମିତି ସଭ୍ୟ ନୀଳାମ୍ବର ପଣ୍ଡା ପ୍ରମୁଖ ବିଧାୟକଙ୍କ 24 ମାସ କାର୍ଯ୍ୟକାଳ ମଧ୍ୟରେ ଖଇରା ସିମୁଳିଆରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।